ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ସେଦିନ ଆମେ ବେତାବ ଭ୍ୟାଲି ଦେଖିସାରି ପୁଣି ଫେରିଲୁ ଶ୍ରୀନଗରର ଅନ୍ୟାନ୍ୟ ସୌନ୍ଦର୍ଯ୍ୟମୟୀ ସ୍ଥାନ ଦେଖିବା ପାଇଁ। ଦେଖନ୍ତୁ, ରାସ୍ତାରେ ପଡ଼ିଲା ଦୁଇ ପାର୍ଶ୍ୱରେ ଏମିତି ଭାବରେ ଏପେଲ୍ ଗାର୍ଡ଼େନ୍ ଥିଲା। ମୁଁ ଆପଣମାନଙ୍କୁ ମୋ ସହିତ ଏପେଲ୍ ଗାର୍ଡ଼େନ୍ ଦେଖାଇ ଦେଉଛି। ଦେଖନ୍ତୁ, କେତେକ ଏପେଲ୍ ଗ୍ରୀନ୍ ଥିଲା ଆଉ କେତେକ ଏପେଲ୍ ପାଚି ଆସୁଥିଲା। ଯେଉଁଗୁଡ଼ିକ ଫ୍ରେଶ୍ ସେମାନେ ତୋଳିଥିଲେ, ସେଗୁଡ଼ିକ ସେମାନେ ଯେଉଁମାନେ କିଣିବାକୁ ଚାହୁଁଥିଲେ, ତାଙ୍କର ଦୋକାନ ଥିଲା, ତାକୁ ସେମାନେ ବିକ୍ରୟ କରୁଥିଲେ। ଦେଖନ୍ତୁ, ଏପେଲ୍ ଗାର୍ଡ଼େନକୁ ଆମକୁ ବୁଲିବାର ସୁଯୋଗ ମିଳିଥିଲା। ଯେହେତୁ ଡ୍ରାଇଭର ସେଠାକାର ହିଁ ଲୋକ ଥିଲେ, ଲେ ଲଦାଖର ଡ୍ରାଇଭର ଆମକୁ କାଶ୍ମୀର ଯାଏଁ ହିଁ ଛାଡ଼ିବାର ତାଙ୍କର ଦାୟିତ୍ୱ ଥିଲା। ଶ୍ରୀନଗରରେ ଛାଡ଼ି ସେ ଚାଲିଗଲେ। ଏବେ ଆମକୁ ଅଲଗା ଡ୍ରାଇଭର ଆଉ ଅଲଗା ଟ୍ୟାକ୍ସିରେ ଆମକୁ ଯିବାକୁ ପଡ଼ିଥିଲା। ସେଇ ଡ୍ରାଇଭର ଜଣକ ଆମକୁ ଏଠାରେ ଦେଖାଇଦେଲେ ସେଠାକାର ଏପେଲ୍ ଗାର୍ଡ଼େନ୍। ସେମାନେ ସେଠାକାର ସମସ୍ତ ଜିନିଷ ସେମାନେ ଜାଣିଥାନ୍ତି ଆଉ ସେମାନେ ରାସ୍ତାରେ ରହି ରହି ତାହା ସବୁ ଦେଖାଇଥାନ୍ତି ଆମକୁ। ଆମେ ଏହି ଗାର୍ଡ଼େନରେ ଓହ୍ଲିଲୁ ଆଉ ଗାର୍ଡ଼େନ୍ ବୁଲିବା ସହିତ କିଛି ଏପେଲ୍ ମଧ୍ୟ ଚାଖିଥିଲୁ। ଦେଖନ୍ତୁ, ଏପେଲ୍ ଗାର୍ଡ଼େନର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଆଗରୁ କେବେ ଦେଖିନଥିବେ, ଜାଣିଥିବେ ଇଣ୍ଡିଆରେ କାଶ୍ମୀରରେ ହିଁ ଏହା ବହୁତ ଭାବରେ ବହୁତ ପରିମାଣରେ ଉତ୍ପାଦନ ହୁଏ। ସେଠାରେ ଏହାର ଦାମ ଖୁବ୍ କମ୍। ଆପଣମାନେ ଇଣ୍ଡିଆର ଅନ୍ୟାନ୍ୟ ଷ୍ଟେଟ୍ରେ କିଣିଲେ ଏହାର ଦାମ ଟିକେ ଅଧିକ ଥାଏ। ଏଠାରେ ଆପଣମାନେ ସାୟଦ 100 ଟଙ୍କା ଥିଲା କିଲୋ। ଆମେ ମଧ୍ୟ କେତେ କିଲୋ ନେଇ ଆସିଥିଲୁ। ଗ୍ରୀନ୍ ଆପେଲ୍ ସହିତ ରେଡ଼୍ ଆପେଲ୍ ସେମାନେ ଯେଉଁ ଫ୍ରେଶ୍ ତୋଳିଥିଲେ ତାଙ୍କ ଗଛରୁ ତାହା, ତା ସହିତ ଆମେ ତାଙ୍କ ଦୋକାନକୁ ସେଠାରେ ହିଁ ଥିଲା, ସେଠାରେ ତାଙ୍କର ଏପେଲ୍ ଟେଷ୍ଟ କରିବା ସହିତ ଗାର୍ଡ଼େନ୍ ବୁଲିବା ସହିତ ସେଠାରେ ସେମାନେ ଏପେଲ୍ରୁ ତଥା ଡ୍ରାଏ ଫ୍ରୁଟ୍ସରୁ ଯେଉଁ ଯେଉଁ ଖାଦ୍ୟଦ୍ରବ୍ୟ ସେମାନେ ତିଆରି କରୁଥିଲେ, ବହୁତ ଦିନ ଯାଏଁ ଯାହା ରଖାଯାଇପାରିବ, ଯେମିତି ସସ୍, ଜୁସ୍, ଏମିତି ବିଭିନ୍ନ ପ୍ରକାର ଜିନିଷ ସେମାନେ ସେଠାରେ ବିକ୍ରି କରୁଥିଲେ। ତାକୁ ଟେଷ୍ଟ କରିବାକୁ ମଧ୍ୟ ଚାହୁଁଥିଲେ, ମିଠା, ଖଟା, ରାଗ ସମସ୍ତ ଟାଇପ୍ର, ଯାହାକି ଅଧିକ ଦିନ ରହିପାରିବ। ଆମେ ମଧ୍ୟ ଏପେଲ୍ କିଣିବା ସହିତ କିଛି ସସ୍, ଜୁସ୍ ଆଉ କିଛି କିଛି ସେଠାରେ ଡ୍ରାଏ ଫ୍ରୁଟ୍ସ ଯାହା ଯାହା ସେମାନଙ୍କର ସେଠାରେ ଥିଲା, ତାହା ଆମେ କିଣିଥିଲୁ ଆଉ ସାଥିରେ ମଧ୍ୟ ଆଣିଥିଲୁ। ଯେହେତୁ ତାହା ସେଠାକାର ଦେଖିଲୁ ଆମେ, ଆପଣମାନେ ଦେଖିଲେ ମୋ ସହିତ ଯେମିତି ଏପେଲ୍ ଗାର୍ଡ଼େନ୍ କେମିତି ଭାବରେ, ଦେଖନ୍ତୁ କେମିତି ଭାବରେ ରହିଥିଲା। ଏଇଟା ତ ଆଗରେ ଯେଉଁ ଏପେଲ୍ ଗୁଡ଼ିକ ଅଛି ସେମାନେ ତାର ସାମ୍ପଲ୍ ରଖିଥିଲେ। ଭିତରେ ଦେଖନ୍ତୁ କେମିତି ଭାବରେ ଥିଲା ସେଇ ଏପେଲ୍ ଗାର୍ଡ଼େନଟି। ଏବେ ଆମେ ଆସିଲୁ, ପହଞ୍ଚିଲୁ ଶ୍ରୀନଗର ଠାରୁ 15 କିଲୋମିଟର ଦୂର ଅନନ୍ତନାଗ ମନ୍ଦିର, ମାର୍ତ୍ତଣ୍ଡେୟ ସୂର୍ଯ୍ୟ ମନ୍ଦିର। ଆପଣମାନେ ଦେଖନ୍ତୁ, ପେହେଲଗାଁव ଠାରୁ ଅଳ୍ପ ଦୂରରେ ଏହା ଅବସ୍ଥିତ। ପେହେଲଗାଁର ରାସ୍ତାରେ ହିଁ ଏହା ପଡ଼ିଥାଏ। ଏହା ହେଉଛି ଭାରତର ପ୍ରଥମ ସୂର୍ଯ୍ୟ ମନ୍ଦିର, ଯାହାକି ବିଶିଷ୍ଟ ତଥା ବିରାଟକାୟ ମନ୍ଦିର। ଦ୍ୱିତୀୟରେ କୋଣାର୍କ ଆମ ଓଡ଼ିଶାର ସୂର୍ଯ୍ୟ ମନ୍ଦିର, ତୃତୀୟରେ ଗୁଜୁରାଟର ଆଉ ଏକ ମନ୍ଦିର। ଆପଣମାନେ ଯେହେତୁ ଏହା ବହୁତ ପୁରାତନ ମନ୍ଦିର, ତେଣୁ ଆପଣମାନେ ଏହାକୁ ଏବେ ଭଗ୍ନ ଅବସ୍ଥାରେ ମାନେ ଏବେ ଦେଖିବାକୁ ପାଇବେ। ଏବେ ଏହାକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏହାର ରିଷ୍ଟୋରେସନ୍ ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ, ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଭାବରେ ତାର ସବୁଆଡ଼େ ଫୁଲ ଫଳ ଗଛ ସହିତ ବିଭିନ୍ନ ପ୍ରକାର ଅଲଗା ଅଲଗା ଗଛ ତା ସେଥିରେ ତାର ଚତୁଃପାର୍ଶ୍ୱରେ ରହିଛି। କି ସୁନ୍ଦର ଭାବରେ ସେମାନେ ଏହି ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ। ଏହାକୁ ରାଜା ଲଳିତାଦିତ୍ୟ ନିର୍ମାଣ କରିଥିଲେ 800 ଶତାବ୍ଦୀରେ, 1398, 1413, ଅର୍ଥାତ୍ 14 ଶତାବ୍ଦୀରେ ସିକନ୍ଦର ଶାହ ମୀର ନାମକ ଏକ ମୁସଲିମ ଶାସକ ଏହାକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ, ଧ୍ୱଂସ ମଧ୍ୟ କରିଦେଇଥିଲେ, ପୋଡ଼ି ଦେଇଥିଲେ। କିନ୍ତୁ ତାକୁ ପୁଣି ଥରେ ଏହାର ରିଷ୍ଟୋରେସନ୍ କାର୍ଯ୍ୟକ୍ରମ ରହିଛି। ଏହାକୁ ସେଠାକାର ସେତେବେଳେ ସମସ୍ତେ ଏହାକୁ ଏହାର ତତ୍ତ୍ୱାବଧାରକ କରି ଏହାର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି। ଏବେ ତ ଗଭର୍ଣ୍ଣମେଣ୍ଟ ଏହାକୁ ନେଇଯାଇଛି। ଆମେ ଗଲାବେଳେ ତାହାର ରିଷ୍ଟୋରେସନ୍ କାର୍ଯ୍ୟକ୍ରମ ଚାଲିଥିଲା। ବହୁତ ଗୁଡ଼ିଏ ଲୋକ ସେଠାରେ କାମ କରୁଥିଲେ। ଏବେ ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଏହି ମନ୍ଦିରଟି ଯେହେତୁ ରାଜା ଲଳିତାଦିତ୍ୟ ନିର୍ମାଣ କରିଥିଲେ, ସେତେବେଳେ ତାହାକୁ ସେ ଇଣ୍ଟରଲକ୍ଡ ଟେମ୍ପଲ ଭାବରେ ବନେଇଥିଲେ, ଯାହାଫଳରେ କି ଏହା ପଥର ଉପରେ ପଥର ସଜେଇ ରହିବ, ଯେମିତିକି ଦେଖାଯିବ ତାହା ବନ୍ଦ ହୋଇ ରହିଛି। 84 ସ୍ତମ୍ଭରେ ଏହା 84 ସ୍ତମ୍ଭରେ ଏହାର ବିଭିନ୍ନ ନିୟମାବଳୀ ସହିତ ତାହା ବର୍ଣ୍ଣିତ ହୋଇ ରହିଛି, ମାନେ ନିର୍ମାଣ କରାଯାଇଛି। ଏହାର ଲିପି ହେଉଛି ଶାରଦା ଲିପି ଆଉ ସାଂସ୍କ୍ରିଟ ଲିପିରେ ଏହା ଲେଖାଯାଇଛି। ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ଯେତେବେଳେ ପ୍ରଥମ ସୂର୍ଯ୍ୟ କିରଣ ପଡ଼ିବ, ତାହେଲେ ସମସ୍ତ ଯେଉଁ ମନ୍ଦିର ଦ୍ୱାର ଭିତରେ ସୂର୍ଯ୍ୟ କିରଣର ସବୁ ଦ୍ୱାର ଦେଶରେ ତାହା ପଡ଼ିବ ଆଉ ଲୋକମାନେ ତାହା ଦେଖି ସମୟ ମଧ୍ୟ ଜାଣିପାରୁଥିଲେ। ଏବେ ମୁଁ ଦେଖାଇ ଦେଉଛି ବାହାର କିଛି କିଛି ଦୃଶ୍ୟ। ଏଠାରେ ସରସ୍ୱତୀ ଆଉ ସୂର୍ଯ୍ୟ, ବିଷ୍ଣୁ, କୁବେର ସମସ୍ତଙ୍କର ପ୍ରତିମୂର୍ତ୍ତି ସହିତ ବିଭିନ୍ନ ଫଳ, ଫୁଲ, ପତ୍ରର ଆକାରରେ ଏହି ମନ୍ଦିରଟି ପଥରରେ ନିର୍ମିତ ହୋଇଛି। ଏଥିରେ ଗ୍ରୀକ୍ ଟିକେ ଗ୍ରୀକ୍ ଇଏ ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଏଠାରେ ଗ୍ରୀକ୍ର କିଛି ଇଏ ରହିଯାଇଛି। କ'ଣ ଯେ ଗ୍ରୀକ୍ ଲୋକମାନେ ଯେମିତି ଭାବରେ ତାଙ୍କର ଜିନିଷ ସବୁ ନିର୍ମାଣ କରିଥିଲେ, ଏଥିରେ ତାର କିଛି ପ୍ରଭାବ ରହିଛି। ସୂର୍ଯ୍ୟଗ୍ରହଣ ବେଳେ ଆକୁ ପୁଣି ଥରେ ଶୁଦ୍ଧ କରାଯାଉଥିଲା। ଆଉ ଏହି ମନ୍ଦିରରେ ବିଭିନ୍ନ ସମୟରେ ବିଭିନ୍ନ ଆକୃତିକି ନେଇ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଆମେ ମନ୍ଦିରଟି ଦେଖିଲୁ। ଆପଣମାନଙ୍କୁ ଏହି ମନ୍ଦିରଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ନୂଆ ହୋଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ମୋତେ ଦେଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ଯଦି କାଶ୍ମୀର ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ସ୍ଥାନଟିକୁ ଆସନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। କହିବାକୁ ଭୁଲି ଯାଇଥିଲି, ଏହି ମନ୍ଦିର ତିଆରି କରିବାକୁ 32 ବର୍ଷ ଲାଗିଯାଇଥିଲା। ତଥା ଏଠାରେ ବିଭିନ୍ନ ମୁଭି ଯେମିତିକି ହାଇଦର, ସଦିଆ, ଆନ୍ଧି ସମସ୍ତ ମୁଭି ସହିତ ସିରିଏଲ ସୁଟିଂ ହୋଇଥିଲା। ଆପଣ ଏଠାକୁ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ।